ପଥଚାରୀଙ୍କୁ ପାନୀୟ ବଣ୍ଟନ। ପ୍ରଚଣ୍ଡ ରୌଦ୍ରତାପକୁ ଦୃଷ୍ଟିରେ ରଖି କଟକ ବିରିବାଟିସ୍ଥିତ ତାରିଣୀ ମନ୍ଦିର ନିକଟରେ ପଥଚାରୀଙ୍କୁ ପାନୀୟ ସହ ଦହିପଣା ବଣ୍ଟାଯାଇଛି। କରଣ ଏକତା ମହାମଞ୍ଚ ଏବଂ ଆର୍ଟ ଅଫ୍ ଗିଭିଂର ମିଳିତ ସହଭାଗିତାରେ ଏହି ପାନୀୟ ବଣ୍ଟନ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି କିଛି ଉତ୍ସାହୀ ସ୍ଥାନୀୟ ଯୁବକ। ଆର୍ଟ ଅଫ୍ ଗିଭିଂର ସଂଯୋଜକ ବିକ୍ରମ ରଞ୍ଜିତ ପଟ୍ଟନାୟକ ଏବଂ କର୍ମକର୍ତ୍ତାମାନେ ଏଥିରେ ସହଯୋଗ କରିଥିଲେ। ଦୈନିକ 1000ରୁ ଅଧିକ ପଥଚାରୀଙ୍କ ପାଇଁ ଏହି ପାରମ୍ପରିକ ପାନୀୟର ବ୍ୟବସ୍ଥା କରାଯାଉଛି। ଆଗାମୀ 15 ଦିନ ପର୍ଯ୍ୟନ୍ତ ଏହା ଜାରି ରହିବ। ଆର୍ଟ ଅଫ୍ ଗିଭିଂର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଏହି ସାମାଜିକ ଦାୟିତ୍ୱବୋଧ କାର୍ଯ୍ୟକ୍ରମକୁ ପଥଚାରୀମାନେ ବେଶ୍ ପ୍ରଶଂସା କରିଛନ୍ତି।
ଅକ୍ଷୟ ତୃତୀୟା ଏକ ପବିତ୍ର ଦିବସ। ଉକ୍ତ ଦିବସରେ ମହାଗ୍ରୀଷ୍ମ ରୌଦ୍ର ପ୍ରତାପ ସହିତ ଅଚ୍ୟୁତ ସାମନ୍ତ ମହୋଦୟ ତାଙ୍କର ସୌଜନ୍ୟରେ ଏବଂ ମା ବିରିବାଟି ତାରିଣୀ ମନ୍ଦିରଙ୍କ ଉଦ୍ୟୋଗରେ ଆର୍ଟ ଅଫ୍ ଲିଭିଂ ଗିଭିଂ ସଂସ୍ଥା ଉତ୍ତର ଉତ୍ତର ଉନ୍ନତି ନିମନ୍ତେ ସମସ୍ତେ ବାଟୋଇ ତୃଷ୍ଣାର୍ତ୍ତମାନଙ୍କୁ ଜଳଛତ୍ର ଦାନ ହେଉଛି। ଅଚ୍ୟୁତ ସାମନ୍ତ ମହୋଦୟର ଉତ୍ତର ଉତ୍ତର ଉନ୍ନତି ହେଉ ଏବଂ ଏ ଧର୍ମ କାର୍ଯ୍ୟ କରିଥିବାରୁ ଆମେ ସମସ୍ତଙ୍କୁ ଆଶୀର୍ବାଦ କରୁଛୁ। ତାଙ୍କର ଏହି ପ୍ରତି ଭାବନା, ଏହି ପ୍ରତି ସ୍ନେହ ସମସ୍ତ ପ୍ରତି ଥାଉ ଏବଂ ତାଙ୍କର ଅନୁଷ୍ଠାନର ଉତ୍ତର ଉତ୍ତର ଉନ୍ନତି ହେଉ।
ଆମ ଆର୍ଟ ଅଫ୍ ଗିଭିଂ ତରଫରୁ ଦହିପଣା କରି ସମସ୍ତଙ୍କୁ ବଣ୍ଟନ କରିବୁ। ମନ୍ଦିର ପ୍ରଶାସନ ସହଯୋଗରେ ଆମ ଆର୍ଟ ଅଫ୍ ଟିମ୍ର ଯେଉଁ ମେମ୍ବରମାନେ ଅଛନ୍ତି, ସମସ୍ତଙ୍କ ସହଯୋଗରେ ଆମେ ପାଖାପାଖି 1500 1500 ଲୋକଙ୍କ ପାଇଁ ଦହିପଣାର ବ୍ୟବସ୍ଥା କରିଛୁ। ସମସ୍ତଙ୍କ ସହଯୋଗ ଅଛି। ଆପଣମାନେ ଦେଖିବେ, ସେମାନେ ସବୁ ଆସ୍ତେ ଆସ୍ତେ ଏଠି ପଣା ପିଇବେ। ଆଉ ମୁଁ ମହାପ୍ରଭୁ ମା ତାରିଣୀ ଆଉ ଏଠି ଗ୍ରାମ ଦେବତୀଙ୍କୁ ଡାକୁଛି, ସାର୍ଙ୍କର ଏଇ ଯେଉଁ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଏଇ ଯେଉଁ କାମ ଅଛି, ହ୍ୟୁମାନିଟାରିଆନ୍ କାମ, ସମାଜସେବା କାମ, ଏଇଟା ଓଡ଼ିଶା, ଭାରତ, ବିଶ୍ୱରେ ଆହୁରି ଆଗକୁ ଯାଉ।